ଆଜ୍ଞା, ତିନି ଜଣ ଯାକ କ୍ୟାବିନେଟ୍ ମନ୍ତ୍ରୀ, ସେ ଆଉ ସାଧା ସାଂସଦ ହେଇକି ନାହାନ୍ତି, ସେ ପୁରଦିଆ ସାଂସଦ। ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ପ୍ରେସିଡେଣ୍ଟ ଡାକିବେ ସେ ଯିବେ, ସେମିତି କ'ଣ ମାନେ ଅଛି? ଆମେ ମନକୁ ମନ ଚର୍ଚ୍ଚା କରୁଛେ, ମନମୋହନ ଡାକିଲେ ସିଏ ଆସିଲେନି। ମନମୋହନ କହିଛନ୍ତି କି ମୁଁ ସେ ତିନି ଜଣଙ୍କୁ ଡାକିଥିଲି? ଆପଣ ଭାବୁଛନ୍ତି ମନମୋହନ ସାମଲ ସେ ତିନି ଜଣଙ୍କୁ ଡାକିଥିବେ, ଧର୍ମେନ୍ଦ୍ର ବାବୁ ଆସନ୍ତୁ ମୋ ଚାମ୍ବରରେ ଭେଟିବେ? କିନ୍ତୁ ଏକଥା ସତ୍ୟ, କିଛି ନା କିଛି ଘଟୁଛି, କିଛି ନା କିଛି ହେଉଛି। ଭାରତୀୟ ଜନତା ପାର୍ଟିରେ ଯାହା ଘଟୁଛି ତାହା ପଦାକୁ ଦିଶୁନି। ଯିଏ ଧର୍ମେନ୍ଦ୍ର ଗୋଷ୍ଠୀରେ ରହିବ ସେ ମୋହନ ସରକାର କିଛି ପାଇବନି, ଯିଏ ମୋହନ ସରକାର ଆଉ ମନମୋହନ ସାଙ୍ଗେ ରହିବ ସେ ପଦପଦବୀ ପାଇବ, ଧର୍ମେନ୍ଦ୍ର ସାଙ୍ଗେ ରହିଲେ କିଛି ମିଳିବାର ନାହିଁ। ତେଣୁ ଏମିତି ତାଙ୍କ ଭିତରେ ଛକା ପଞ୍ଝା ଚାଲିଛି, ଲଢ଼େଇ ଚାଲିଛି। ଦେଖନ୍ତୁ, ମନମୋହନ ସାମଲ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେ ସାଂସଦମାନଙ୍କୁ ଭେଟିବାକୁ ଚାହିଁଥିଲେ। ସେଠି ତିନି ଜଣ ଅନୁପସ୍ଥିତ ଥିଲେ। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ଅଛନ୍ତି ଜୁଏଲ ଓରାମ, ଆଉ ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜ୍ଞା, ତିନି ଜଣ ଯାକ କ୍ୟାବିନେଟ୍ ମନ୍ତ୍ରୀ, ସେ ଆଉ ସାଧା ସାଂସଦ ହେଇକି ନାହାନ୍ତି, ସେ ପୁରଦିଆ ସାଂସଦ। ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ପ୍ରେସିଡେଣ୍ଟ ଡାକିବେ ସେ ଯିବେ, ସେମିତି କ'ଣ ମାନେ ଅଛି? ଆଜ୍ଞା, ଅଶ୍ୱିନୀ ବୈଷ୍ଣବ କେତେଟା ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ନିଷ୍ପତ୍ତି ନେଉଛନ୍ତି। ଜୁଏଲ ଓରାମ ବାଜପେୟୀଙ୍କ ଅମଳରୁ କ୍ୟାବିନେଟ୍ ମନ୍ତ୍ରୀ, ସିଏ ମନମୋହନ ସାମଲଙ୍କ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ନେତୃତ୍ୱ ନେଉଥିଲେ, ଓଡ଼ିଶାର ଆଦିବାସୀ ଚେହେରା। ଆଉ ଧର୍ମେନ୍ଦ୍ର ପ୍ରଧାନ ଏବେ ମଧ୍ୟ ନ୍ୟାସନାଲ୍ ପ୍ରେସିଡେଣ୍ଟ ଦୌଡ଼ରେ ଅଛନ୍ତି। ଆମେ ମନକୁ ମନ ଚର୍ଚ୍ଚା କରୁଛେ, ମନମୋହନ ଡାକିଲେ ସିଏ ଆସିଲେନି। ମନମୋହନ କହିଛନ୍ତି କି ମୁଁ ସେ ତିନି ଜଣଙ୍କୁ ଡାକିଥିଲି? ଆପଣ ଭାବୁଛନ୍ତି ମନମୋହନ ସାମଲ ସେ ତିନି ଜଣଙ୍କୁ ଡାକିଥିବେ, ଧର୍ମେନ୍ଦ୍ର ବାବୁ ଆସନ୍ତୁ ମୋ ଚାମ୍ବରରେ ଭେଟିବେ, କି ଅନ୍ୟ ଜଣେ ଏମ୍ପି? ଯଦି ମିଟିଂ ହେବ ତାହେଲେ କ୍ୟାବିନେଟ୍ ମନ୍ତ୍ରୀଙ୍କ କୌଣସି କ୍ୟାବିନେଟ୍ଙ୍କର ବଡ଼ ବଡ଼ ବଙ୍ଗଳା ଅଛି, ସେଠି ମିଟିଂ ହେଇପାରିବ। ଏକ। ଦ୍ୱିତୀୟ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଧର୍ମେନ୍ଦ୍ର ପ୍ରଧାନ ଭାବିଛନ୍ତି ଆପଣ ଯେ ଅନ୍ୟ ଏମ୍ପିମାନଙ୍କୁ ଡାକିଛନ୍ତି, ଆସ ଟିକେ ବୈଠକ ବସି ଚା ପାନ ଖାଇବା କି ଲଞ୍ଚ ଟିକେ କରିବା। ଅନ୍ୟ ସାଂସଦମାନେ ଏକାଠି ହେଇକି ବସିଥିବେ, ସିଏ ଯାଇଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ। ଆଉ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ କେଉଁ କାରଣ ପାଇଁ ଡାକି ଯାଇନାହାନ୍ତି କି ନାହିଁ, ଆମେ ତାକୁ ସବୁ ଜିନିଷ ଯଦି ରାଜନୈତିକ ଚଷମାରେ ଦେଖିବା ଆଜ୍ଞା, ସବୁ ରାଜନୀତି ଦୃଶ୍ୟମାନ ହେବ। କିନ୍ତୁ ଏକଥା ସତ୍ୟ, କିଛି ନା କିଛି ଘଟୁଛି, କିଛି ନା କିଛି ହେଉଛି। ଭାରତୀୟ ଜନତା ପାର୍ଟିରେ ଯାହା ଘଟୁଛି ତାହା ପଦାକୁ ଦିଶୁନି। ଆପଣ ଯାହା ଦେଖୁଛନ୍ତି ସତରେ ତାହା ଘଟୁନି, ଆହୁରି ଅନେକ କିଛି ଘଟୁଛି। ଟିପ୍ ଅଫ୍ the iceberg ଭଳି ଆମେ ତାଙ୍କର 10% ଦେଖୁଛେ, ଆଉ 90% ଏବେ ବି ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିନାହାନ୍ତି। ଧୀରେ ଧୀରେ ସମୟ ଯେତେ ଅତିକ୍ରାନ୍ତ ହେବ, ଧୀରେ ଧୀରେ ଆପଣ ଆହୁରି ଅସଲ ଚେହେରା, ଅସଲ ରୂପ, ଅସଲ ରଣନୀତି ମଧ୍ୟ ଆପଣ ଦେଖିବେ। ଖାଲି ଅପେକ୍ଷା କରିଯାଆନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣଟା ସରିଯାଉ, ନିଗମ ବୋର୍ଡ଼ ଅଧ୍ୟକ୍ଷଟି ମଧ୍ୟ ସରିଯାଉ।
ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀରେ, ମନମୋହନ ସାମଲ ବି ଦିଲ୍ଲୀରେ, ଏବଂ ଚର୍ଚ୍ଚା ହେଉଛି କୁଆଡ଼େ କି ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଗୋଟେ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ, ଏଭଳି ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଖାଲି ହେଉନାହିଁ, ବିଜେପି ଅଳିନ୍ଦରେ ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା କଲେ କଥାଟା ହାଲକା ହେଇଯାଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ନେତାଙ୍କୁ ପଚାରିଦେବ, ସେଠି କହୁଛନ୍ତି ଧର୍ମେନ୍ଦ୍ର ଗୋଷ୍ଠୀ ଅଲଗା, ମନମୋହନ ସାମଲ ମୋହନ ମାଝୀଙ୍କ ଗୋଷ୍ଠୀ ଅଲଗା। ଯିଏ ଧର୍ମେନ୍ଦ୍ର ଗୋଷ୍ଠୀରେ ରହିବ ସେ ମୋହନ ସରକାର କିଛି ପାଇବନି, ଯିଏ ମୋହନ ସରକାର ଆଉ ମନମୋହନ ସାଙ୍ଗେ ରହିବ ସେ ପଦପଦବୀ ପାଇବ, ଧର୍ମେନ୍ଦ୍ର ସାଙ୍ଗେ ରହିଲେ କିଛି ମିଳିବାର ନାହିଁ। ତେଣୁ ଏମିତି ତାଙ୍କ ଭିତରେ ଛକା ପଞ୍ଝା ଚାଲିଛି, ଲଢ଼େଇ ଚାଲିଛି। ଏ ଲଢ଼େଇ ଆଗାମୀ ଦିନରେ ଆହୁରି ମଧ୍ୟ ଜୋରଦାର ହେବାର ସମ୍ଭାବନା ରହିଛି। ତେଣୁ ଆମେ କହିବାନି ଯେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜେପି କାର୍ଯ୍ୟାଳୟରେ ବିଜେପି ନେତାଙ୍କ ସାଙ୍ଗରେ ଆପଣ ଯଦି ଅଫ୍ the ରେକର୍ଡ଼ରେ ପଚାରିବେ, ସେ ଅନେକ ଗୋପନ ରହସ୍ୟ ଆପଣଙ୍କୁ ଖୋଲିକି କହିପାରିବେ। ଏବଂ କେନ୍ଦ୍ରରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯାଉଛି ରାଜ୍ୟରେ ତାଙ୍କୁ ପାୱାରଲେସ୍ କରାଯାଇଛି, କିନ୍ତୁ କେନ୍ଦ୍ରରେ ତ ସେ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ମୋଦି ଶାହାଙ୍କର ଖାସ୍ ଲୋକ ଅଛନ୍ତି। ଯଦି ମୋଦି ଶାହାଙ୍କର ତାଙ୍କ ଉପରେ ଭରସା ନଥାନ୍ତା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥାଇ ରହିପାରନ୍ତି କି? ତାଙ୍କ ନାଁ କ'ଣ ଜାତୀୟ ସଭାପତି ଦୌଡ଼ରେ ରହିଥାନ୍ତା କି? ତେଣୁ ସେମିତି ତ ନୁହେଁ ନା। ତେଣୁ ସବୁ ଗୋଟିଏ ସମୟ ଅଛି। ଆପଣ ଆଜି କାଲି ଏଡ଼ିଟର କହୁଛନ୍ତି ବୋଲି ଆପଣମାନେ ବର୍ତ୍ତମାନ ନିଜେ ନିଜେ ବାଇଟ୍ ଧରିବାକୁ ଆସୁଛନ୍ତି, କାହାର ନେବା କ'ଣ କରିବା ତାଙ୍କ ଉପରେ ନିଷ୍ପତ୍ତି କରୁଛି। କାଲି ଆପଣ ଯେତେବେଳେ ଏଡ଼ିଟର ଯିବେ, ଆପଣଙ୍କ କଥାରେ ବି 100 ରିପୋର୍ଟର ଯିବେ। ତେଣୁ ସମୟ ଆଉ ପଦବୀ ଉପରେ ସବୁକିଛି ନିର୍ଭରଶୀଳ।